ବନ୍ଧୁ, ଆଜି ନଭେମ୍ବର 25 ତାରିଖ ମଙ୍ଗଳବାର। ଆସନ୍ତୁ ଜାଣିବା ଆଜି ସାରା ଦିନର ପ୍ରମୁଖ ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର। ଭିଡିଓଟିକୁ ନିଶ୍ଚିତ ଶେଷ ଯାଏ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ପ୍ରତିଟି ଗୁରୁତ୍ୱପୂର୍ଣ୍ଣ ଖବର ରଖିପାରିବେ। ଭିଡିଓଟି ଭଲ ଲାଗିଲେ ଛୋଟିଆ ଲାଇକ୍ଟି ଦେବାକୁ ଭୁଲିବେନି। ପରବର୍ତ୍ତୀ ଖବର, ଆଜିଠାରୁ ରାଜ୍ୟରେ ଧାନ କିଣା ଆରମ୍ଭ। ଆଜିଠାରୁ ରାଜ୍ୟରେ ଆରମ୍ଭ ହେବ ଧାନ କିଣା। ଗତବର୍ଷ ତୁଳନାରେ ଚଳିତ ବର୍ଷ ଧାନ କିଣା ଟାର୍ଗେଟ ଅଧିକ ରଖିଛନ୍ତି ରାଜ୍ୟ ସରକାର। ଚାଷୀଙ୍କ ପାଇଁ ମଣ୍ଡିଗୁଡ଼ିକରେ ଏଥର ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଚାଷୀ ପାଇଁ ମଣ୍ଡିଗୁଡ଼ିକରେ ଖାଦ୍ୟ, ପାନୀୟ, ଶୌଚାଳୟ ଭଳି ସବୁ ବ୍ୟବସ୍ଥା କରାଯାଇଛି। ଠିକ୍ ସମୟରେ ଗାଡ଼ି ପହଞ୍ଚିବା ପାଇଁ ମିଲ୍ ମାଲିକମାନଙ୍କୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ଧାନ କିଣା ଉପରେ ତୀକ୍ଷ୍ଣ ନଜର ରଖିବାକୁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ମଣ୍ଡି ଖୋଲିବା ପରେ ଯେଉଁଠି ଅସୁବିଧା ଦେଖାଯିବ, ତାକୁ ତୁରନ୍ତ ଅନଦ ସ୍ପଷ୍ଟ ସମାଧାନ ପାଇଁ ନିର୍ଦ୍ଦେଶ ମଧ୍ୟ ରଖାଯାଇଛି। କଟନୀ ଛଟନୀ ଉପରେ ରାଜ୍ୟ ସରକାର ତୀକ୍ଷ୍ଣ ନଜର ରଖିଛନ୍ତି। ଯଦି ଚାଷୀ ଆଉ ମିଲରଙ୍କ ଭିତରେ ସଲାସୁତୁରା ହୋଇ କଟନୀ ଛଟନୀ ଯଦି କରିବେ, ତାହା ରାଜ୍ୟ ସରକାରଙ୍କ କର୍ତ୍ତୃତ୍ୱାଧୀନ ନୁହେଁ। ପରବର୍ତ୍ତୀ ଖବର, ମାଡ଼ି ଆସୁଛି ବାତ୍ୟା। ବାତ୍ୟାର ନାମ ସେନ୍ୟାର। ବଙ୍ଗୋପସାଗରରେ ମାଡ଼ି ଆସୁଛି ବାତ୍ୟା। ସମ୍ଭାବ୍ୟ ବାତ୍ୟା ନେଇ ପାଣିପାଗ ବିଶେଷଜ୍ଞ ଏବଂ ବିଭିନ୍ନ ଘରୋଇ ପାଣିପାଗ ସଂସ୍ଥା ଆକଳନ କରିଥିବା ବେଳେ ଭାରତ ପାଣିପାଗ ବିଭାଗ ସ୍ପଷ୍ଟ କରିନଥିଲା। ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟି ହେଉଥିବା ଗତ ରବିବାର ପାଣିପାଗ ବିଭାଗ ସ୍ପଷ୍ଟ କରିଛି। କିନ୍ତୁ ସମ୍ଭାବ୍ୟ ସାମୁଦ୍ରିକ ଝଡ଼ର ଗତିପଥ, ତୀବ୍ରତା ଏବଂ ସ୍ଥଳଭାଗ ଅତିକ୍ରମ କରିବା ସମ୍ବନ୍ଧରେ କିଛି ସ୍ପଷ୍ଟ କରିନାହିଁ। ଅନ୍ୟପଟେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଏବଂ ତତ୍ସଂଲଗ୍ନ ଶ୍ରୀଲଙ୍କା ଅଞ୍ଚଳରେ ଆଜି ଆଉ ଏକ ଲଘୁଚାପ ସୃଷ୍ଟି ହେବା ସମ୍ଭାବନା ଥିବା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ଦୁଇଟି ସିଷ୍ଟମ ଯୋଗୁଁ ମଡେଲଗୁଡ଼ିକର ଆକଳନରେ କୌଣସି ସ୍ପଷ୍ଟତା ଆସୁନାହିଁ। ପରବର୍ତ୍ତୀ ଖବର, ରାଜରାସ୍ତାରେ ଗର୍ଜିଲେ ଅଙ୍ଗନବାଡି ଦିଦି। ଦରମା ବୃଦ୍ଧି ସହ ରଖିଲେ 11 ଦଫା ଦାବି। ରାଜଧାନୀ ରାଜରାସ୍ତାରେ ଅଙ୍ଗନବାଡି ଦିଦି। ଭୁବନେଶ୍ୱର ଲୋୟର ପିଏମଜିରେ ଏକାଠି ହୋଇଛନ୍ତି ହଜାର ହଜାର ଅଙ୍ଗନବାଡି ଦିଦି। 11 ଦଫା ଦାବି ନେଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଭାରତୀୟ ମଜଦୁର ସଂଘ ସହ ବନ୍ଦିଲ ଅଲ୍ ଓଡ଼ିଶା ଅଙ୍ଗନବାଡି ଲେଡିଜ୍ ୱାର୍କର ସଂଘ ତରଫରୁ ଅଙ୍ଗନବାଡି କର୍ମୀ ଓ ସହକର୍ମୀଙ୍କ ବିଭିନ୍ନ ସମସ୍ୟା ସମ୍ବନ୍ଧିତ ଦାବି ନେଇ ଗତକାଲି ବିଧାନସଭା ସମ୍ମୁଖରେ ପ୍ରତିବାଦ କରିଥିଲେ ଅଙ୍ଗନବାଡି କର୍ମୀ। ତେବେ ଜାଣନ୍ତୁ କଣ ରହିଛି ଅଙ୍ଗନବାଡି ଦିଦିଙ୍କ ପ୍ରମୁଖ ଦାବି। ଆଇସିଡିଏସ୍ ପ୍ରକଳ୍ପକୁ ସ୍ଥାୟୀ କରିବା, ଅଙ୍ଗନବାଡି କର୍ମୀ ଓ ସହକର୍ମୀମାନଙ୍କୁ ସରକାରୀ କର୍ମଚାରୀ ଘୋଷଣା, ମାସିକ 18,000 ଏବଂ ସହକର୍ମୀଙ୍କୁ 9,000 ଟଙ୍କା, 2024 ନିର୍ବାଚନ ଇସ୍ତାହାରରେ ଦିଆଯାଇଥିବା ବେତନ ବୃଦ୍ଧି ପ୍ରତିଶ୍ରୁତି ଲାଗୁ କରିବା, ଯୋଗ୍ୟତା ଆଧାରରେ ଅଙ୍ଗନବାଡି କର୍ମୀଙ୍କୁ ଶିକ୍ଷୟିତ୍ରୀ ଭାବେ ନିଯୁକ୍ତି ପ୍ରଦାନ କରିବା। ପରବର୍ତ୍ତୀ ଖବର, ପୋଲିସ ଏସ୍ଆଇ ନିଯୁକ୍ତି କେଳେଙ୍କାରୀ ଘଟଣା। ସିବିଆଇ କାର୍ଯ୍ୟାଳୟରେ ହାଜର ହେଲେ ତିନି ପରୀକ୍ଷାର୍ଥୀ। ଗତକାଲି ଦିନ ପ୍ରାୟ 11ଟା 15ରେ ତିନି ଜଣ ପରୀକ୍ଷାର୍ଥୀ ଭୁବନେଶ୍ୱର କାର୍ଯ୍ୟାଳୟରେ କିଛି କାଗଜପତ୍ର ସହ ହାଜର ହୋଇଛନ୍ତି। ପୂର୍ବରୁ 10 ପରୀକ୍ଷାର୍ଥୀଙ୍କୁ ମୁହାଁମୁହିଁ ଜେରା କରିଥିଲା ସିବିଆଇ। ସୂଚନା ଅନୁସାରେ, ପୋଲିସ ଏସ୍ଆଇ ପରୀକ୍ଷା ପରିଚାଳନା ଲାଗି କଲିକତାର ଆଇଟିଆଇ ସଂସ୍ଥାକୁ ଟେଣ୍ଡର ମିଳିଥିଲା। ପରେ ଏହି ସଂସ୍ଥା ହାଇଦ୍ରାବାଦର ସିଲିକନ୍ ଟେଭ୍ଲାକ୍ ପ୍ରାଇଭେଟ ଲିମିଟେଡ୍ ସଂସ୍ଥାକୁ ଦାୟିତ୍ୱ ନ୍ୟସ୍ତ କରିଥିଲା। ସିଲିକନ୍ ଏହାକୁ ସବଲେଟ୍ରେ ବ୍ରହ୍ମପୁରର ପଞ୍ଚସଫ୍ଟକୁ ଦେଇଥିଲା। ସେଣ୍ଟର ତଦାରଖଠାରୁ ଆରମ୍ଭ କରି ପରୀକ୍ଷା ପରିଚାଳନା ପର୍ଯ୍ୟନ୍ତ ସମସ୍ତ ଦାୟିତ୍ୱ ପଞ୍ଚସଫ୍ଟକୁ ମିଳିଥିଲା। ପଞ୍ଚସଫ୍ଟକୁ ଦାୟିତ୍ୱ ମିଳିବା ପରେ ସଂସ୍ଥାର ନିର୍ଦ୍ଦେଶକ ଶଙ୍କର ପୃଷ୍ଟି କେଳେଙ୍କାରୀ ଯୋଜନା କରିଥିଲେ। ପରବର୍ତ୍ତୀ ଖବର, ଯୁକ୍ତ 2 ଫର୍ମ ଫିଲ୍ଅପ୍ ଅବଧି ବୃଦ୍ଧି କରିପାରନ୍ତି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ଯୁକ୍ତ 2 ଫର୍ମ ଫିଲ୍ଅପ୍ ଅବଧି ବୃଦ୍ଧି କରିପାରନ୍ତି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ଗତ ନଭେମ୍ବର 21 ତାରିଖରେ ସରିଛି ଆବେଦନ। କିନ୍ତୁ ତିନୋଟି କଲେଜର କିଛି ପିଲା ଫର୍ମ ଫିଲ୍ଅପ୍ କରିନଥିବା ଖବର ଆସିଛି। ଆଉ ଥରେ ଫର୍ମ ଫିଲ୍ଅପ୍ କରିବା ପାଇଁ ସେମାନଙ୍କୁ କୁହାଯାଇଛି। ଏଥିପାଇଁ ଇମେଲ ଜରିଆରେ ଆବେଦନ କରିବାକୁ କୁହାଯାଇଛି। ଆବେଦନ ଆସିବା ପରେ ଫର୍ମ ଫିଲ୍ଅପ୍ ପାଇଁ ଦିନେ ସମୟ ମିଳିବ। ଆହୁରି 2 ଦିନ ଭିତରେ ଏହି କାମ ସାରିବାକୁ ଲକ୍ଷ୍ୟ ରଖିଛନ୍ତି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ଏଯାଏ ସମୁଦାୟ 3,98,582 ଛାତ୍ରଛାତ୍ରୀ ଫର୍ମ ଫିଲ୍ଅପ୍ କରିଛନ୍ତି। ସେମାନଙ୍କ ମଧ୍ୟରୁ ରେଗୁଲାର ହେଉଛନ୍ତି 3,73,910 ଜଣ ଓ 24,672 ଜଣ ଏକ୍ସ ରେଗୁଲାର। ପରବର୍ତ୍ତୀ ଖବର, ବର୍ଷିୟାନ ଅଭିନେତା ଧର୍ମେନ୍ଦ୍ରଙ୍କ ପରଲୋକ। ଚଳଚ୍ଚିତ୍ର ଜଗତରୁ ଆସିଛି ଏକ ବଡ଼ ଦୁଃଖ ଖବର। ବର୍ଷିୟାନ ଅଭିନେତା ଧର୍ମେନ୍ଦ୍ର ଆଉ ନାହାନ୍ତି। 89 ବର୍ଷ ବୟସରେ ଧର୍ମେନ୍ଦ୍ର ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। କିଛିଦିନ ହେଲା ଧର୍ମେନ୍ଦ୍ର ଖରାପ ସ୍ୱାସ୍ଥ୍ୟ କାରଣରୁ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଧର୍ମେନ୍ଦ୍ରଙ୍କ ବିୟୋଗରେ ସାରା ବଲିଉଡରେ ଶୋକର ଲହରୀ ଖେଳିଯାଇଛି। ମୁମ୍ବାଇର ବ୍ରିଚ କ୍ୟାଣ୍ଡି ହସ୍ପିଟାଲରେ ଧର୍ମେନ୍ଦ୍ର ଚିକିତ୍ସିତ ହେଉଥିଲେ। ପରେ ତାଙ୍କୁ ଘରକୁ ନିଆଯାଇଥିଲା। ଘରେ ରହି ଧର୍ମେନ୍ଦ୍ର ଚିକିତ୍ସିତ ହେଉଥିଲେ। ମାତ୍ର ଗତକାଲି ସେ ସମସ୍ତଙ୍କୁ ଛାଡ଼ି ପରଲୋକ ଗମନ କରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଲୋକଙ୍କ ସେବକ ହୋଇ କାମ କର। ଲୋକଙ୍କ ସେବକ ହୋଇ କାମ କରିବାକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ମନ୍ତ୍ରୀ ସୁରେଶ ପୂଜାରୀ କଡ଼ା ତାଗିଦ କରିଛନ୍ତି। ଜିଲ୍ଲା ସ୍ତରରେ ସମାଧାନ ହେବା ଭଳି ଅଭିଯୋଗକୁ ନେଇ ମନ୍ତ୍ରୀ ଉଦ୍ବେଗ ପ୍ରକାଶ କରିଛନ୍ତି। ଦୂର ଦୂରାନ୍ତରରୁ ଯେଉଁ ଲୋକମାନେ ଆସୁଛନ୍ତି, ସେମାନଙ୍କୁ ବସିବାକୁ ଚୌକି ଦିଅ ଏବଂ ପିଇବାକୁ ପାଣି ଦିଅ। ଧୈର୍ଯ୍ୟ ସହକାରେ ଲୋକଙ୍କ ଅଭିଯୋଗ ଶୁଣ ଏବଂ ନିର୍ଦ୍ଦିଷ୍ଟ ସମୟରେ କାମ ସାର। ପୂର୍ବରୁ କାର୍ଯ୍ୟାନୁଷ୍ଠାନ ହୋଇଛି, ନିୟମରେ ନ ରହିଲେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତ, ବିଧାନସଭାରେ ଚାରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଓଡ଼ିଶା ଗସ୍ତ ପାଇଁ ସମସ୍ତ ସୁରକ୍ଷା ବ୍ୟବସ୍ଥାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ସରିଛି। ରାଷ୍ଟ୍ରପତି ଗୃହରେ ଉଦ୍ବୋଧନ ଦେବା ବେଳେ ଚାରିସ୍ତରୀୟ ସୁରକ୍ଷା ବଳୟରେ ରହିବ ବିଧାନସଭା। ରାଷ୍ଟ୍ରପତିଙ୍କ ସୁରକ୍ଷାରେ 25 ପ୍ଲାଟୁନ୍ ଫୋର୍ସ ନିୟୋଜିତ କରାଯିବ। କମିଶନରେଟ୍ ପୋଲିସ ପକ୍ଷରୁ ଆସନ୍ତା 27 ତାରିଖରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯିବ। ରାଷ୍ଟ୍ରପତିଙ୍କ ସୁରକ୍ଷାରେ ଲାଗିଥିବା ପିବିଜିର କମାଣ୍ଡୋ ଓ ଅନ୍ୟ ସୁରକ୍ଷାକର୍ମୀମାନେ ଆଉ ଏକ ସ୍ତରୀୟ ସୁରକ୍ଷା ଦାୟିତ୍ୱ ମୁଣ୍ଡାଇବେ। ଆସନ୍ତା 27 ଓ 28 ତାରିଖରେ ଭୁବନେଶ୍ୱର ବିମାନ ବନ୍ଦର, ରାଜଭବନ ଓ ବିଧାନସଭାକୁ ହାଇ ଆଲର୍ଟରେ ରଖାଯିବ। ରାଷ୍ଟ୍ରପତିଙ୍କ ଗସ୍ତରେ ସମ୍ପୂର୍ଣ୍ଣ ସୁରକ୍ଷାର ଦାୟିତ୍ୱ ମୁଣ୍ଡାଇବେ 5 ଜଣ ଡିସିପି ପାହ୍ୟା ଅଧିକାରୀ। ସେମାନଙ୍କ ଅଧୀନରେ ଥିବା 5 ଜଣ ଏଡିସିପି, 20 ଜଣ ଏସିପି, 30 ଜଣ ଇନ୍ସପେକ୍ଟର ସମସ୍ତ ସୁରକ୍ଷା ବ୍ୟବସ୍ଥା ତଦାରଖ କରିବେ। ପରବର୍ତ୍ତୀ ଖବର, ଆଜି ଶ୍ରୀରାମ ଜନ୍ମଭୂମି ମନ୍ଦିରରେ ହେବାକୁ ଯାଉଛି ଧ୍ୱଜାରୋହଣ ସମାରୋହ। ରାମନଗରୀ ଅଯୋଧ୍ୟା ପୁଣି ଥରେ ନିଜ ଭବ୍ୟ ତଥା ଐତିହାସିକ ଉତ୍ସବ ପାଇଁ ପ୍ରସ୍ତୁତ ହୋଇଛି। 25 ତାରିଖ ବା ଆଜି ଶ୍ରୀରାମ ଜନ୍ମଭୂମି ମନ୍ଦିରରେ ହେବାକୁ ଯାଉଛି ଧ୍ୱଜାରୋହଣ ସମାରୋହ। ଏଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାମିଲ ହେବେ। ପ୍ରଧାନମନ୍ତ୍ରୀ ମନ୍ଦିରର ଶିଖରରେ ପତାକା ଉଡ଼ାଇବେ। ଏଥିଲାଗି ମନ୍ଦିର ପରିସର ତଥା ସମଗ୍ର ସହରରେ ପ୍ରସ୍ତୁତି ବାତାବରଣ ଅତ୍ୟନ୍ତ ଉତ୍ସାହପୂର୍ଣ୍ଣ ରହିଛି। ସାଧୁ ଓ ସନ୍ଥ ସମାଜରେ ମଧ୍ୟ ଏହି ଐତିହାସିକ ଅବସରକୁ ନେଇ ବିଶେଷ ଆଗ୍ରହ ଦେଖିବାକୁ ମିଳିଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଦ୍ୱାରା ଧ୍ୱଜାରୋହଣ ଉତ୍ସବ କୋଟି କୋଟି ଭକ୍ତଙ୍କ ଲାଗି ଗର୍ବର ମୁହୂର୍ତ୍ତ ବୋଲି ସନ୍ଥମାନେ ଦର୍ଶାଇଛନ୍ତି। ପରବର୍ତ୍ତୀ ଖବର, ଗୃହ ବିଭାଗର ଦ୍ୱାରସ୍ଥ ହେଲା ଓଡ଼ିଶା ସିଭିଲ ସୋସାଇଟି। ହ୍ୟୁମାନ ସାଗରଙ୍କ ମୃତ୍ୟୁ ଘଟଣାରେ ଗୃହ ବିଭାଗର ଦ୍ୱାରସ୍ଥ ହେଲା ସିଭିଲ ସୋସାଇଟି। ନିରପେକ୍ଷ ତଦନ୍ତ ସହ ମୃତ୍ୟୁ ରହସ୍ୟ ଉନ୍ମୋଚନ ପାଇଁ ଦାବି କରିଛି ସିଭିଲ ସୋସାଇଟି। ଗତକାଲି ଲୋକସଭା ଭବନରେ ଗୃହ ବିଭାଗର ସ୍ୱତନ୍ତ୍ର ସଚିବକୁ ଭେଟି ସଚିବଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେଇଛି ସିଭିଲ ସୋସାଇଟି ଓଡ଼ିଶା। ଘଟଣାରେ ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛି ସିଭିଲ ସୋସାଇଟି। ପରିବାର ଲୋକଙ୍କ ଅନୁପସ୍ଥିତିରେ କାହିଁକି ତାଙ୍କୁ ମେଡିକାଲରେ ଆଡମିଟ୍ କରାଗଲା? ଅଧରାତିରେ କିଏ ସେ ମହିଳା ମେଡିକାଲକୁ ଯାଇଥିଲେ? ଏହାର ରହସ୍ୟ ସାମ୍ନାକୁ ଆସୁ। ବିଭିନ୍ନ ଥାନାରେ ଅଭିଯୋଗ ହୋଇଛି। ପୋଲିସ ମାମଲା ରୁଜୁ କରୁ। ବରିଷ୍ଠ ଅଧିକାରୀଙ୍କୁ ନେଇ ପୋଲିସ ଟିମ୍ ତଦନ୍ତ କରି ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉ ବୋଲି ଦାବିପତ୍ରରେ ଉଲ୍ଲେଖ କରିଛନ୍ତି ସିଭିଲ ସୋସାଇଟି ଓଡ଼ିଶା। ହ୍ୟୁମାନଙ୍କ ମୃତ୍ୟୁ ପଛରେ ଷଡ଼ଯନ୍ତ୍ର ହୋଇଥିବା ଅଭିଯୋଗ ହୋଇଛି। ପରବର୍ତ୍ତୀ ଖବର, କ୍ରୀଡ଼ା ପାଇଁ ଏକ ପ୍ରମୁଖ ଗନ୍ତବ୍ୟସ୍ଥଳ ଭାବରେ ଓଡ଼ିଶାର ମର୍ଯ୍ୟାଦା ଅଧିକ ସୁଦୃଢ଼ ହୋଇଛି। କଳିଙ୍ଗ କପ୍ ହେଉଛି ଶ୍ରମ, ସଂଘର୍ଷ ଏବଂ ଦଳୀୟ ଆତ୍ମାର ସମ୍ମିଳିତ ଫଳ। ଖେଳ କେବଳ ଶାରୀରିକ କ୍ରିୟାନୁଷ୍ଠାନ ନୁହେଁ, ବରଂ ଏକ ଜୀବନଶୈଳୀ, ଏକ ମନୋଭାବ, ଦଳୀୟ ଆତ୍ମା, ସମୟାନୁଷ୍ଠାନ, ଶିଷ୍ଟାଚାର ଓ ସମ୍ମାନ, ଏହିସବୁ ହେଉଛି ଏହି ପ୍ରତିଯୋଗିତାର ପ୍ରକୃତ ଲକ୍ଷ୍ୟ। କେନ୍ଦୁଝରର ରାଇକଳାଠାରେ ଆୟୋଜିତ କଳିଙ୍ଗ କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପନ ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଫାଇନାଲ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଜୟୀ ଅନୁରାଗ ଏଫ୍ସି ଶୁଆକାଟି ଦଳକୁ ପୁରସ୍କୃତ କରିବା ସହିତ 2 ଲକ୍ଷ ଟଙ୍କା ପୁରସ୍କାର ରାଶି ପ୍ରଦାନ କରିଥିଲେ। ସପ୍ତମ ସର୍ବଭାରତୀୟ ମିନି କଳିଙ୍ଗ କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ଗତ 12 ତାରିଖ ଠାରୁ ରାଇଜିଂ ଷ୍ଟାର ରାଇକଳା ଦ୍ୱାରା ଆୟୋଜିତ ହୋଇଥିଲା ଏବଂ ଏହାର ଫାଇନାଲ ମ୍ୟାଚ୍ ଅନୁରାଗ ଏଫ୍ସି ଶୁଆକାଟି ଏବଂ ରିଷି ଫାଇଟର ଝୁମ୍ପୁରା ମଧ୍ୟରେ ହୋଇଥିଲା। ରନର୍ସ ଅପ୍ ରିଷି ଫାଇଟର ଝୁମ୍ପୁରାଙ୍କୁ 1,50,000 ଟଙ୍କାର ପୁରସ୍କାର ରାଶି ମଧ୍ୟ ମୁଖ୍ୟମନ୍ତ୍ରୀ ପ୍ରଦାନ କରିଥିଲେ। ପରବର୍ତ୍ତୀ ଖବର, ଶପଥ ନେଲେ ସୁପ୍ରିମକୋର୍ଟର ନୂଆ ପ୍ରଧାନ ବିଚାରପତି। 53ତମ ପ୍ରଧାନ ବିଚାରପତି ଭାବେ ନେଲେ ଦାୟିତ୍ୱ। ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଭାରତର ନୂତନ ମୁଖ୍ୟ ବିଚାରପତି ହୋଇଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଗତକାଲି ତାଙ୍କୁ ସିଜେଆଇ ଭାବରେ ଶପଥ ପାଠ କରାଇଥିଲେ। ଏହି ସମୟରେ ଉପରାଷ୍ଟ୍ରପତି ସିପି ରାଧାକ୍ରିଷ୍ଣନ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଗୃହମନ୍ତ୍ରୀ ଅମିତ ଶାହା, ଲୋକସଭା ବାଚସ୍ପତି ଓମ୍ ବିର୍ଲା, ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବଂ ପୂର୍ବତନ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ ଉପସ୍ଥିତ ଥିଲେ। ଜଷ୍ଟିସ୍ ଭୂଷଣ ରାମକୃଷ୍ଣ ଗଭାଇଙ୍କ ସିଜେଆଇ ଭାବରେ କାର୍ଯ୍ୟକାଳ 23 ନଭେମ୍ବର 2025ରେ ଶେଷ ହୋଇଥିଲା। ସେ 6.5 ମାସ ପାଇଁ ଏହି ପଦରେ ରହିଥିଲେ। ସିଜେଆଇ ଭାବେ ଜଷ୍ଟିସ୍ ସୂର୍ଯ୍ୟକାନ୍ତ କାର୍ଯ୍ୟକାଳ ପ୍ରାୟ ଦେଢ଼ ବର୍ଷ ହେବ। ସେ 9 ଫେବୃଆରୀ 2027ରେ ଅବସର ଗ୍ରହଣ କରିବେ। ବର୍ତ୍ତମାନ ତାଙ୍କର ବୟସ 63 ବର୍ଷ। ପରବର୍ତ୍ତୀ ଖବର, ସୁଜାତା ହୋଇପାରନ୍ତି କାର୍ଯ୍ୟକାରୀ ସଭାପତି, ହିଞ୍ଜିଳିକାଟୁରୁ ଲଢ଼ିପାରନ୍ତି ଉପନିର୍ବାଚନ। ନୂଆପଡ଼ା ଉପନିର୍ବାଚନ ପରେ ବିଜୁ ଜନତା ଦଳରେ ଆରମ୍ଭ ହୋଇଛି ଘମାସାନ। କିଛି ନେତା ପରୋକ୍ଷରେ ନେତୃତ୍ୱ ଏବଂ ସାଂଗଠନିକ ଦକ୍ଷତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ଆଉ ଏହା ଭିତରେ ଦଳର କାର୍ଯ୍ୟକାରୀ ସଭାପତିଙ୍କୁ ନେଇ ମଧ୍ୟ ଆରମ୍ଭ ହୋଇଛି ଚର୍ଚ୍ଚା। କୁହାଯାଉଛି ଯେ ସୁଜାତା କାର୍ତ୍ତିକେୟ ରାଉତ ହୋଇପାରନ୍ତି କାର୍ଯ୍ୟକାରୀ ସଭାପତି। ସଭାପତି ନବୀନ ପଟ୍ଟନାୟକ ହିଞ୍ଜିଳିକାଟୁରୁ ଇସ୍ତଫା ଦେଇ ରାଜ୍ୟସଭାକୁ ଯାଇପାରନ୍ତି। ସେଠାରେ ଉପନିର୍ବାଚନ ଲଢ଼ିପାରନ୍ତି ସୁଜାତା। ତେବେ ଏହା କେତେ ସତ, କେତେ ମିଛ ଜଣାପଡ଼ି ନଥିଲେ ମଧ୍ୟ ରବିବାର ବିଜୁ ଜନତା ଦଳର ପରବର୍ତ୍ତୀ ଉତ୍ତରାଧିକାରୀ ପ୍ରସଙ୍ଗରେ ଦଳର ବରିଷ୍ଠ ଉପସଭାପତି ଦେବୀ ମିଶ୍ରଙ୍କ ବୟାନ ଚର୍ଚ୍ଚାକୁ ଇନ୍ଧନ ଯୋଗାଇଛି। ସେ କହିଛନ୍ତି ଯେ ଯେତେବେଳେ ଘୋଷଣା ହେବ, ସେତେବେଳେ ଜଣାପଡ଼ିବ। ଦଳ ବିଧିବଦ୍ଧ ନିଷ୍ପତ୍ତି ନେଲେ ବା ସଭାପତି ନିର୍ଦ୍ଦେଶ ଦେଲେ ସମସ୍ତେ ଜାଣିପାରିବେ। ପରବର୍ତ୍ତୀ ଖବର, ସାଉଥ ଆଫ୍ରିକା ବିପକ୍ଷ ଦିନିକିଆ ସିରିଜ ପାଇଁ ଭାରତୀୟ ଦଳ ଘୋଷଣା। କେଏଲ୍ ରାହୁଲ ଅଧିନାୟକ, ଟିମ୍କୁ ଫେରିଲେ ପନ୍ତ। ସାଉଥ ଆଫ୍ରିକା ବିପକ୍ଷ ଦିନିକିଆ ସିରିଜ ପାଇଁ ଭାରତୀୟ ଦଳ ଘୋଷଣା ହୋଇସାରିଛି। ଏହି ସିରିଜରେ ଭାରତୀୟ ଟିମ୍ର ଅଧିନାୟକ ଦାୟିତ୍ୱ ୱିକେଟ୍ କିପର ବ୍ୟାଟର କେଏଲ୍ ରାହୁଲଙ୍କୁ ଦିଆଯାଇଛି। ଶୁଭମନ ଗିଲଙ୍କ ଆହତଜନିତ ସମସ୍ୟା ଯୋଗୁଁ କେଏଲ୍ ରାହୁଲଙ୍କୁ ଦାୟିତ୍ୱ ମିଳିଛି। ଦିନିକିଆ ଦଳରେ ତିଲକ ବର୍ମାଙ୍କୁ ସାମିଲ କରାଯାଇଛି। ଦୀର୍ଘଦିନ ପରେ ଟିମ୍କୁ ଫେରିଛନ୍ତି ଋତୁରାଜ ଗାଇକୱାଡ। ଟିମ୍ରେ ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କୁ ସ୍ଥାନ ମିଳିଛି। ଆଗାମୀ ଟି20 ସିରିଜକୁ ଦୃଷ୍ଟିରେ ରଖି ଜସପ୍ରୀତ ବୁମରାଙ୍କୁ ବିଶ୍ରାମ ଦିଆଯାଇଛି। ଟିମ୍କୁ ଫେରିଛନ୍ତି ରବୀନ୍ଦ୍ର ଜାଡେଜା। ରିଷଭ ପନ୍ତ ମଧ୍ୟ ଦିନିକିଆ ଟିମ୍କୁ ଫେରିଛନ୍ତି। ଟି20ରେ ଭଲ ପ୍ରଦର୍ଶନ କରିବା କାରଣରୁ ତିଲକ ବର୍ମାଙ୍କୁ ଦିନିକିଆରେ ସୁଯୋଗ ମିଳିଛି। ଆହତଜନିତ ସମସ୍ୟା ପାଇଁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଚୟନ କରାଯାଇ ନାହିଁ। ଦ୍ରୁତ ବୋଲର ଅଲରାଉଣ୍ଡର ଭାବେ ନୀତିଶ କୁମାର ରେଡ୍ଡୀଙ୍କୁ ଦଳରେ ଚୟନ କରାଯାଇଛି। ପରବର୍ତ୍ତୀ ଖବର, ବଲିଉଡର ବର୍ଷିୟାନ ଅଭିନେତା ଧର୍ମେନ୍ଦ୍ରଙ୍କ ବିୟୋଗ। ଶୋକ ପ୍ରକାଶ କଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଓ ବିରୋଧୀ ଦଳ ନେତା।
ବଲିଉଡର ବର୍ଷିୟାନ ଅଭିନେତା ଧର୍ମେନ୍ଦ୍ରଙ୍କ ଦେହାନ୍ତରେ ଗଭୀର ଦୁଃଖ ପ୍ରକାଶ କରିଛନ୍ତି ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବର୍ତ୍ତମାନର ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ତାଙ୍କର ଏହି ଅକାଳ ବିୟୋଗ ଭାରତୀୟ ସିନେମା ଜଗତରେ ଏକ ଅଭୁଲା ଯୁଗର ଅନ୍ତ ଘଟିଛି। ସେ କେବଳ ତାଙ୍କର ଆଇକନିକ୍ ଚଳଚ୍ଚିତ୍ର ଓ ସ୍ମରଣୀୟ ଭୂମିକା ମାଧ୍ୟମରେ ଏକ ଉଜ୍ଜଳ ଐତିହ୍ୟ ଛାଡ଼ିଯାଇ ନାହାନ୍ତି, ବରଂ ଜୀବନ ସାରା ସ୍ନେହ, ସୌଜନ୍ୟ ଏବଂ ପ୍ରେରଣା ମଧ୍ୟ ଦେଇଯାଇଛନ୍ତି। ତାଙ୍କର ଦେହାନ୍ତ ଭାରତୀୟ ସିନେମା ଏବଂ ତାଙ୍କୁ ଭଲ ପାଉଥିବା ସମସ୍ତଙ୍କ ପାଇଁ ଏକ ଅପୂରଣୀୟ କ୍ଷତି। ତାଙ୍କ ପରିବାର, ବନ୍ଧୁ ଏବଂ ଅସଂଖ୍ୟ ପ୍ରଶଂସକକୁ ମୋର ହୃଦୟରୁ ସମବେଦନା। ତାଙ୍କର ଅମର ଆତ୍ମାକୁ ଶାନ୍ତି ମିଳୁ ବୋଲି ନବୀନ କହିଛନ୍ତି। ପରବର୍ତ୍ତୀ ଖବର, ସମ୍ବଲପୁରକୁ ଆସିବେ ଚାରି ମହାବଳ। ସମ୍ବଲପୁରକୁ ଆସିବେ ଚାରି ମହାବଳ ବାଘ। ମହାବଳ ବାଘଙ୍କ ପାଇଁ ନିର୍ମାଣ ହେବ 1500 ବର୍ଗମିଟରର ଟାଇଗର ଏନକ୍ଲୋଜର। ସମ୍ବଲପୁର ଡିଅର ପାର୍କ 2023ରେ ଚିଡ଼ିଆଖାନାର ମାନ୍ୟତା ପାଇଥିଲା। ଏବେ 17 ପ୍ରଜାତିର ବନ୍ୟପ୍ରାଣୀ ସମ୍ବଲପୁର ଚିଡ଼ିଆଖାନାରେ ରହିଛନ୍ତି। ଏକ କଲରାପତ୍ରିଆ ବାଘ ମଧ୍ୟ ଚିଡ଼ିଆଖାନାର ଶୋଭା ବଢ଼ାଉଛି। ଗତକାଲି ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ମନ୍ତ୍ରୀ ରବି ନାୟକ ମଧ୍ୟ ଉପସ୍ଥିତ ରହିଥିଲେ। ସେହିପରି ମଗର ଓ ଘଡ଼ିଆଳ ପ୍ରଜାତିର କୁମ୍ଭୀର ମଧ୍ୟ ସମ୍ବଲପୁର ଚିଡ଼ିଆଖାନାରେ ରହିବେ। ତାଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ଏନକ୍ଲୋଜର ନିର୍ମାଣ ହେବ। ଏଥିପାଇଁ ପୂର୍ବରୁ ନ୍ୟାସନାଲ ଜୁ ଅଥରିଟି ଅନୁମତି ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ଭାରତୀୟ ନୌସେନାକୁ ଆହୁରି ମଜବୁତ କରିବ ନୂଆ ଯୁଦ୍ଧ ଜାହାଜ ଆଇଏନ୍ଏସ୍ ମାହେ। ଲୁଚି ରହିଥିବା ଶତ୍ରୁକୁ କରିବ ଧ୍ୱଂସ। ଗତକାଲି ଭାରତୀୟ ନୌସେନାକୁ ଏକ ବଡ଼ ଉତ୍ସାହ ମିଳିଛି, କାରଣ ଗତକାଲି ମୁମ୍ବାଇ ସ୍ଥିତ ନୌସେନାରେ ସବମେରିନ୍ ବିରୋଧୀ ଯୁଦ୍ଧ ଜାହାଜ ଆଇଏନ୍ଏସ୍ ମାହେ ସାମିଲ ହୋଇଛି। ଏହି ନୂତନ ସବମେରିନ୍ ହଣ୍ଟର ଗଭୀର ଏବଂ ଉପର ଜଳରେ ଶତ୍ରୁ ସବମେରିନ୍ ଚିହ୍ନଟ କରି ଧ୍ୱଂସ କରିବାରେ ସକ୍ଷମ ହେବ। ଆତ୍ମନିର୍ଭର ଭାରତ ପଦକ୍ଷେପ ଅଧୀନରେ 80% ସ୍ୱଦେଶୀ ଉପାଦାନ ସହିତ ନିର୍ମିତ ଆଇଏନ୍ଏସ୍ ମାହେ ସାମୁଦ୍ରିକ ସୁରକ୍ଷାରେ ଗେମ୍ ଚେଞ୍ଜର ଭାବେ ପ୍ରମାଣିତ ହେବ। ପରବର୍ତ୍ତୀ ଖବର, ଏଆଇ ଚାଟବଟକୁ ଏହି ପ୍ରଶ୍ନ ପଚାରିଲେ ଯିବେ ଜେଲ୍। ଏଆଇ ଚାଟବଟ ସମସ୍ତଙ୍କ ଜୀବନର ଏକ ଅଂଶ ପାଲଟିଛି। କାମକୁ ସହଜ କରିବା କିମ୍ବା ସୂଚନା ଖୋଜିବା ହେଉ, ସବୁ ପାଇଁ ବ୍ୟବହାର ହେଉଛି ଏଆଇ। କିନ୍ତୁ ଆପଣ କ'ଣ ଜାଣନ୍ତି ଯେ ଏହି ଚାଟବଟ ଗୁଡ଼ିକର କିଛି ପ୍ରଶ୍ନ ପଚାରିବା ଆପଣଙ୍କୁ ଜେଲ୍ ପଠାଇପାରିବ? ଅନେକ ଦେଶରେ ସାଇବର ଆଇନ ଏତେ କଠୋର ହୋଇଯାଇଛି ଯେ ଭୁଲ ପ୍ରଶ୍ନ ପଚାରିବା କିମ୍ବା ଭୁଲ ସୂଚନା ମାଗିବା ମଧ୍ୟ ଏକ ଅପରାଧ ବୋଲି ବିବେଚନା କରାଯାଏ। ଡିଜିଟାଲ ଦୁନିଆରେ ଏହା ଏକ ନୂତନ ବିପଦ, ଯେଉଁଠାରେ ଏକ ଛୋଟ ଭୁଲ ମଧ୍ୟ ବଡ଼ କ୍ଷତି ପହଞ୍ଚାଇପାରେ। ଅନେକ ଲୋକ ମଜା କିମ୍ବା କୌତୂହଳ ବଶତଃ ଚାଟବଟ ଗୁଡ଼ିକୁ ଏପରି ସୂଚନା ମାଗନ୍ତି ଯାହା ବେଆଇନ, ଯେପରିକି ଅସ୍ତ୍ରଶସ୍ତ୍ର ନିର୍ମାଣ, ବ୍ୟାଙ୍କିଂ ସିଷ୍ଟମ ହ୍ୟାକିଂ, ସୂଚନା ଚୋରି କରିବା କିମ୍ବା ସାଇବର ଆକ୍ରମଣ କରିବା। ପରବର୍ତ୍ତୀ ଖବର, ୟୁକ୍ରେନ ଉପରେ 1000ରୁ ଅଧିକ ଡ୍ରୋନ୍ ମାଡ଼ କଲା ରୁଷ, ଚାଲିଗଲା 33 ଜୀବନ। ରୁଷ ସେନା ପକ୍ଷରୁ ଗତ ଶନିବାର ୟୁକ୍ରେନର ଏକାଧିକ ସହର ଉପରେ ପ୍ରବଳ ଆକ୍ରମଣ କରାଯାଇଥିବା ବେଳେ 33 ଜଣଙ୍କର ପ୍ରାଣହାନି ଘଟିଛି। ଶତାଧିକ ଆହତ ହୋଇଥିବା ବେଳେ କୋଠା, ସଡ଼କ ଓ ଅନ୍ୟ ଭିତ୍ତିଭୂମିର ବ୍ୟାପକ କ୍ଷତି ଘଟିଛି। ମୃତକଙ୍କ ମଧ୍ୟରେ 6 ଶିଶୁ ସାମିଲ ହୋଇଥିବା ବେଳେ ଆଉ କେତେକ ଧ୍ୱଂସସ୍ତୂପ ତଳେ ପୋତି ହୋଇଯାଇଥିବା ଆଶଙ୍କା କରାଯାଉଛି। ରୁଷ ସେନା ପକ୍ଷରୁ 1000 ଡ୍ରୋନ୍, 1000 ଗ୍ଲାଇଡ୍ ବୋମା ଏବଂ ବିଭିନ୍ନ ପ୍ରକାରର 60ଟି କ୍ଷେପଣାସ୍ତ୍ର ସହାୟତାରେ ୟୁକ୍ରେନର ଟର୍ନୋପିଲ, ଡୋନେଟ୍ସ୍କ, ଡିନିପ୍ରୋ, ନିକୋପଲ ଭଳି ସହର ଉପରେ ଆକ୍ରମଣ କରାଯାଇଥିଲା। ୟୁକ୍ରେନ ରାଷ୍ଟ୍ରପତି ଭ୍ଲାଦିମିର ଜେଲେନସ୍କି ଆକ୍ରମଣରେ କ୍ଷତିଗ୍ରସ୍ତ ହୋଇଥିବା ଅଞ୍ଚଳର ଫଟୋ ଓ ଭିଡିଓକୁ ନିଜର ଏକ୍ସ ଆକାଉଣ୍ଟରେ ଅପଲୋଡ କରିଛନ୍ତି। ରୁଷ ସେନା ୟୁକ୍ରେନର ଜନବସତି ଓ ସାଧାରଣ ଲୋକଙ୍କୁ ନିଶାନା କରୁଥିବାରୁ ଜେଲେନସ୍କି ଏହାର ତୀବ୍ର ନିନ୍ଦା କରିଛନ୍ତି। ପରବର୍ତ୍ତୀ ଖବର, ଦିଲ୍ଲୀ ବିସ୍ଫୋରଣ ପାଇଁ ମିଳିଥିଲା 40 ଲକ୍ଷ ଟଙ୍କା, ଭାଗବଣ୍ଟାକୁ ନେଇ ହୋଇଥିଲା ଝଗଡ଼ା। ଗତ ନଭେମ୍ବର 10 ତାରିଖରେ ଦିଲ୍ଲୀ ବିସ୍ଫୋରଣ ଘଟଣାରେ ପ୍ରତିଦିନ ଆସୁଛି ନୂଆ ନୂଆ ଅପଡେଟ୍। ସାରା ଦେଶକୁ ଦୋହଲାଇ ଦେଇଥିଲା ଏହି ଆତଙ୍କୀ ହମଲା। ଜାତୀୟ ତଦନ୍ତକାରୀ ଏଜେନ୍ସି ଏହି ଆତଙ୍କୀ ଆକ୍ରମଣର ତଦନ୍ତ ଜାରି ରଖିଛି। ଏବେ ଏହି ଘଟଣାରେ ଆଉ ଏକ ନୂଆ ତଥ୍ୟ ସାମ୍ନାକୁ ଆସିଛି। ଦିଲ୍ଲୀ କାର ବିସ୍ଫୋରଣ ପାଇଁ ମିଳିଥିଲା 40 ଲକ୍ଷ ଟଙ୍କା। ଟଙ୍କାକୁ ନେଇ ଆତଙ୍କୀ ଡାକ୍ତର ଉମର ଓ ମୁଜମିଲ ମଧ୍ୟରେ ଝଗଡ଼ା ହୋଇଥିଲା। ଟଙ୍କା ହେରଫେର ହେଉଥିବା ନେଇ ଉମର ଅଭିଯୋଗ ଆଣିଥିଲେ। ପାକିସ୍ତାନୀ ଆତଙ୍କୀ ଗୋଷ୍ଠୀ ତରଫରୁ ଏହି ଫଣ୍ଡିଂ ହୋଇଥିଲା। ଅଲଫଲାହ ୟୁନିଭର୍ସିଟି ନିକଟରେ ଥିବା ଏକ ମସଜିଦରୁ ଜଣେ ମୌଲଭୀଙ୍କୁ ଗିରଫ କରି ଜେରା ବେଳେ ଏହି ତଥ୍ୟ ସାମ୍ନାକୁ ଆସିଛି। ପରବର୍ତ୍ତୀ ଖବର, ଭାରତକୁ ଫେରିବ ପାକିସ୍ତାନର ସିନ୍ଧ ପ୍ରଦେଶ। ଭାରତକୁ ଫେରିବ ପାକିସ୍ତାନର ସିନ୍ଧ ପ୍ରଦେଶ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କହିଛନ୍ତି ଯେ ଯଦିଓ ସିନ୍ଧ ଆଜି ଭାରତର ଅଂଶ ନୁହେଁ, କିନ୍ତୁ ଏହି ଅଞ୍ଚଳ ଭାରତର ସଭ୍ୟତା, ଐତିହ୍ୟ ସହିତ ଗଭୀର ଭାବରେ ଜଡ଼ିତ। ଏକ କାର୍ଯ୍ୟକ୍ରମରେ ଯୋଗଦେଇ ସିଂହ କହିଛନ୍ତି ଯେ ସିନ୍ଧ, ଯାହା 1947 ପୂର୍ବରୁ ଅବିଭକ୍ତ ଭାରତର ଅଂଶ ଥିଲା ଏବଂ ତାପରେ ପାକିସ୍ତାନକୁ ଚାଲିଗଲା, ତାହା ପୁନର୍ବାର ଭାରତକୁ ଫେରିପାରେ। ତାଙ୍କର ମନ୍ତବ୍ୟ ଏପରି ଏକ ସମୟରେ ଆସିଛି, ଯେତେବେଳେ ମେ ମାସରେ ହୋଇଥିବା ଅପରେସନ ସିନ୍ଦୁର ପରେ ଦୁଇ ଦେଶ ମଧ୍ୟରେ ସମ୍ପର୍କ ଉତ୍ତେଜନାପୂର୍ଣ୍ଣ ରହିଥିଲା। ନୂଆଦିଲ୍ଲୀରେ ସିନ୍ଧ ସମାଜ ସମ୍ମିଳନୀ କାର୍ଯ୍ୟକ୍ରମରେ ଉଦ୍ବୋଧନ ଦେଇ ସିଂହ କହିଥିଲେ ଯେ ସଭ୍ୟତା ଦୃଷ୍ଟିରୁ ସିନ୍ଧ ସର୍ବଦା ଭାରତର ଏକ ଅଂଶ ହୋଇ ରହିବ। ପରବର୍ତ୍ତୀ ଖବର, ଓଡ଼ିଶାରୁ ଦିଲ୍ଲୀ ଯିବେ 10,000 କଂଗ୍ରେସ କର୍ମୀ। ଡିସେମ୍ବର 14 ତାରିଖରେ ଦିଲ୍ଲୀ ଯିବେ 10,000 କଂଗ୍ରେସ କର୍ମୀ।
ଡିସେମ୍ବର 14 ତାରିଖରେ ରାମଲୀଳା ମଇଦାନରେ ହେବାକୁ ଥିବା ରାହୁଲ ଗାନ୍ଧୀଙ୍କ ଭୋଟ ଚୋରି ଅଭିଯାନରେ ସାମିଲ ହେବେ। ସେହିପରି ଆସନ୍ତା 26 ତାରିଖରେ କଂଗ୍ରେସ ସମଗ୍ର ଦେଶରେ ସମ୍ବିଧାନ ଦିବସ ପାଳନ କରିବାକୁ ଯୋଜନା କରିଛି। କଂଗ୍ରେସ ଭବନରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏହିସବୁ ନିଷ୍ପତ୍ତି ନେଇଛି ଦଳ। ଆଗାମୀ ଦିନରେ କଂଗ୍ରେସ ଦଳର ସାଂଗଠନିକ ସ୍ଥିତିକୁ ମଜବୁତ କରିବା ପାଇଁ ଗତକାଲି କଂଗ୍ରେସ ଭବନରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଥିଲା। ପରବର୍ତ୍ତୀ ଖବର, ପାକିସ୍ତାନର ଅର୍ଦ୍ଧସାମରିକ ବାହିନୀ ମୁଖ୍ୟାଳୟ ଉପରେ ଆକ୍ରମଣ, 3 ମୃତ। ଗତକାଲି ପାକିସ୍ତାନର ପେଶୱାରେ ଥିବା ଅର୍ଦ୍ଧସାମରିକ ବାହିନୀ ଏଏଫସିର ମୁଖ୍ୟ କାର୍ଯ୍ୟାଳୟ ଉପରେ ବନ୍ଧୁକଧାରୀମାନେ ଆକ୍ରମଣ କରିଥିଲେ। ଆକ୍ରମଣରେ 3 ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। ରିପୋର୍ଟ ଅନୁଯାୟୀ, ଗତକାଲି ସକାଳ 8ଟା 10ରେ ପେଶୱାରେ ଫେଡେରାଲ କନଷ୍ଟାବୁଲାରୀ ମୁଖ୍ୟାଳୟ ଉପରେ ଆକ୍ରମଣ ହୋଇଥିଲା। ଏହି ଘଟଣା ପରେ ସୁନହେରୀ ମସଜିଦ ରୋଡକୁ ବନ୍ଦ କରିଦିଆଯାଇଥିଲା ଏବଂ ସମଗ୍ର ଅଞ୍ଚଳକୁ ସୁରକ୍ଷା ବାହିନୀ ଦ୍ୱାରା ଘେରାବନ୍ଦୀ କରାଯାଇଥିଲା। ସୁରକ୍ଷା ଅଧିକାରୀମାନେ କହିଛନ୍ତି ଯେ ଆକ୍ରମଣରେ ଦୁଇଟି ବିସ୍ଫୋରଣ ଏବଂ ଗୁଳିଚାଳନା ହୋଇଥିଲା। ପୋଲିସ ଏବଂ ସୁରକ୍ଷା ବାହିନୀ ତୁରନ୍ତ ଅଞ୍ଚଳକୁ ଘେରାବନ୍ଦୀ କରିଥିଲେ। ଆକ୍ରମଣକାରୀ ମୁଖ୍ୟାଳୟ ଫାଟକରେ ନିଜକୁ ବିସ୍ଫୋରଣ କରି ବିସ୍ଫୋରଣ କରିଥିଲେ। ଅନ୍ୟପଟେ ପେଶୱାର ଅନେକ ବାସିନ୍ଦା ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରିଛନ୍ତି ଯେ ସେମାନେ ଏଏଫସି ମୁଖ୍ୟାଳୟରୁ ବୋମା ବିସ୍ଫୋରଣ ପରି ଏକ ଜୋରଦାର ଶବ୍ଦ ଶୁଣିଛନ୍ତି, ଯାହା ସେମାନଙ୍କ ମନରେ ଆତଙ୍କ ସୃଷ୍ଟି କରିଥିଲା। ପରବର୍ତ୍ତୀ ଖବର, ଟଳିଲା ବଡ଼ ଦୁର୍ଘଟଣା। ଦିଲ୍ଲୀ ବିମାନ ବନ୍ଦରରେ ଭୁଲ ରନୱେରେ ଅବତରଣ କଲା ଆଫଗାନ ବିମାନ। ଦିଲ୍ଲୀର ଆଇଜିଆଇ ବିମାନ ବନ୍ଦରରେ ଏକ ବଡ଼ ଦୁର୍ଘଟଣା ଟଳିଯାଇଛି। ଦିଲ୍ଲୀର ଆଇଜିଆଇ ବିମାନ ବନ୍ଦରରେ ପାଇଲଟ ଭୁଲବଶତଃ ବିମାନଟିକୁ ଉଡ଼ାଣ ପାଇଁ ବ୍ୟବହୃତ ରନୱେରେ ଅବତରଣ କରାଇ ଦେଇଥିଲେ। ଦିଲ୍ଲୀର ଆଇଜିଆଇ ବିମାନ ବନ୍ଦରରେ ଏରିଆନା ଆଫଗାନ ଫ୍ଲାଇଟର୍ସ ଏକ ବିମାନ ଭୁଲ ରନୱେରେ ଅବତରଣ କରିଛି। ପାଇଲଟ ନିଜର ଭୁଲ ସ୍ୱୀକାର ନକରି ଆଇଏଲ୍ଏସ୍ ସିଷ୍ଟମ ଏବଂ ଦିଲ୍ଲୀର ପାଣିପାଗର ଦୁର୍ବଳ ଦୃଶ୍ୟତାକୁ ଦାୟୀ କରିଛନ୍ତି। ବେସାମରିକ ବିମାନ ଚଳାଚଳ ମହାନିର୍ଦ୍ଦେଶକ ଏହି ଘଟଣାର ତଦନ୍ତ ନିମନ୍ତେ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, 70 ଫୁଟ ତଳ ଗଭୀର ଘାଟିକୁ ଖସି ପଡ଼ିଲା ଯାତ୍ରୀବାହୀ ବସ୍। ଉତ୍ତରାଖଣ୍ଡରେ ଏକ ବଡ଼ ଦୁର୍ଘଟଣା ଘଟିଛି। ତେହେରି ଜିଲ୍ଲାରେ ଏକ ବସ୍ 70 ଫୁଟ ତଳ ଗଭୀର ଘାଟିକୁ ଖସି ପଡ଼ିଛି। ବସ୍ରେ ପ୍ରାୟ 30ରୁ 35 ଜଣ ଯାତ୍ରୀ ରହିଥିଲେ। ଦୁର୍ଘଟଣାରେ 5 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଏସ୍ଡିଆର୍ଏଫ୍ ଏବଂ ସ୍ଥାନୀୟ ପ୍ରଶାସନ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛନ୍ତି। ସୂଚନା ଅନୁସାରେ, ତେହେରି ଜିଲ୍ଲା ନରେନ୍ଦ୍ର ନଗରର କୁଞ୍ଜପୁରୀ ହିନ୍ଦଲଖଲ ନିକଟରେ ବସ୍ ଘାଟିକୁ ଖସି ପଡ଼ିଛି। ଏପର୍ଯ୍ୟନ୍ତ ଦୁର୍ଘଟଣାରେ 5 ଜଣଙ୍କ ମୃତ୍ୟୁ ହୋଇଥିବା ଖବର ମିଳିଥିବା ବେଳେ ଉଦ୍ଧାରକାରୀ ଦଳ ଓ ପ୍ରଶାସନ ପହଞ୍ଚି ଆହତଙ୍କୁ ଉଦ୍ଧାର କରି ହସ୍ପିଟାଲକୁ ପଠାଇଛନ୍ତି। ପରବର୍ତ୍ତୀ ଖବର, ଆସୁଛି ନୂଆ ମହାମାରୀ ମାର୍ବର୍ଗ, ଚାରିଆଡ଼େ ହାହାକାର, ଜାଣନ୍ତୁ ଏହାର ଲକ୍ଷଣ। 2019 ମସିହା କରୋନା ଭାଇରସ ସାରା ବିଶ୍ୱକୁ ଥରାଇ ଦେଇଥିଲା, ଯେଉଁଥିରେ ଲକ୍ଷ ଲକ୍ଷ ଲୋକଙ୍କ ମୃତ୍ୟୁ ଘଟିଥିଲା। ଏହି ଭାଇରସ ଭାରତରେ ଭୟଙ୍କର ବିପର୍ଯ୍ୟୟ ସୃଷ୍ଟି କରିଥିଲା। ସେହି କରୋନା ଭାଇରସର ଭୟ ଏବେ ବି ଲୋକଙ୍କ ମନରୁ ଲିଭିନଥିବା ବେଳେ ପୁଣି ଏକ ଭାଇରସର ଭୟ ମୁଣ୍ଡ ଟେକିଲାଣି। ଏକ ନୂତନ ଭାଇରସ କବଳରେ ଏବେ ବିଶ୍ୱ। ଇଥିଓପିଆରେ ଏହି ଭାଇରସରେ ଆକ୍ରାନ୍ତ ଅନେକ ମାମଲା ସାମ୍ନାକୁ ଆସିଛି। ଇଥିଓପିଆରେ ଏବେ ମାର୍ବର୍ଗ ଭାଇରସ ବଢ଼ିବାରେ ଲାଗିଛି। ଏପର୍ଯ୍ୟନ୍ତ ଇଥିଓପିଆରେ 10 ଜଣ ଭାଇରସରେ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ଏଥିମଧ୍ୟରୁ 5 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 5 ଜଣ ରୋଗୀ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ମାର୍ବର୍ଗ ଜୀବାଣୁ ହେତୁ କେତେକ ରୋଗୀ ହେମୋରେଜିକ୍ ଜ୍ୱରରେ ଆକ୍ରାନ୍ତ ହୋଇପାରନ୍ତି। ଯଦି କୌଣସି ବ୍ୟକ୍ତି ଏହି ଜୀବାଣୁରେ ସଂକ୍ରମିତ ହୁଅନ୍ତି, ତେବେ ଆଭ୍ୟନ୍ତରୀଣ ରକ୍ତସ୍ରାବ ହୋଇପାରେ, ଯାହା ମୃତ୍ୟୁର କାରଣ ହୋଇଥାଏ। ମାର୍ବର୍ଗକୁ ରୋକିବା ପାଇଁ ବର୍ତ୍ତମାନ କୌଣସି ଟୀକା କିମ୍ବା ଆଣ୍ଟିଭାଇରାଲ ଚିକିତ୍ସା ନାହିଁ, କିନ୍ତୁ ଟୀକା ପ୍ରସ୍ତୁତ କରାଯାଉଛି। ପରବର୍ତ୍ତୀ ଖବର, ହସିନାଙ୍କୁ ଫେରାଇବାକୁ ଦାବି କରିଛି ବାଂଲାଦେଶ। ଚିଠି ଲେଖି ପ୍ରତ୍ୟର୍ପଣ ପାଇଁ କଲା ଅନୁରୋଧ। ବାଂଲାଦେଶ ପୁଣି ଥରେ ଶେଖ ହସିନାଙ୍କୁ ଭାରତ ଫେରାଇବାକୁ ଦାବି କରିଛି। ବାଂଲାଦେଶର ମଧ୍ୟବର୍ତ୍ତୀକାଳୀନ ସରକାର ଭାରତୀୟ ବୈଦେଶିକ ମନ୍ତ୍ରାଳୟକୁ ଏକ ସରକାରୀ ଚିଠି ଲେଖି ଶେଖ ହସିନାଙ୍କ ପ୍ରତ୍ୟର୍ପଣ ପାଇଁ ଅନୁରୋଧ କରିଛି। ତଥାପି ଭାରତ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ଆସିନାହିଁ। ବାଂଲାଦେଶର ମଧ୍ୟବର୍ତ୍ତୀକାଳୀନ ସରକାରଙ୍କ ବୈଦେଶିକ ବ୍ୟାପାର ପରାମର୍ଶଦାତା କହିଛି ଯେ ପ୍ରତ୍ୟର୍ପଣ ୱାରେଣ୍ଟ ଶୁକ୍ରବାର ନଭେମ୍ବର 21 ତାରିଖରେ ଭାରତକୁ ପଠାଯାଇଛି। ଉଲ୍ଲେଖନୀୟ ଯେ ବାଂଲାଦେଶର ସ୍ୱତନ୍ତ୍ର ଟ୍ରିବ୍ୟୁନାଲ ସମ୍ପ୍ରତି ଦେଶର ବହିଷ୍କୃତ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କୁ ମାନବତା ବିରୋଧୀ ଅପରାଧ ପାଇଁ ମୃତ୍ୟୁଦଣ୍ଡ ଦେଇଛନ୍ତି ଏବଂ ହସିନାଙ୍କ ସରକାରରେ ଗୃହମନ୍ତ୍ରୀ ଭାବେ କାର୍ଯ୍ୟ କରିଥିବା ଅସଦୁଜମାନ ଖାନ କମଲଙ୍କୁ ମଧ୍ୟ ମୃତ୍ୟୁଦଣ୍ଡ ଦିଆଯାଇଛି ଏବଂ ହସିନାଙ୍କ ସରକାରରେ ଗୃହମନ୍ତ୍ରୀ ଭାବେ କାର୍ଯ୍ୟ କରୁଥିବା ଅସଦୁଜମାନ ଖାନ କମଲଙ୍କୁ ମଧ୍ୟ ମୃତ୍ୟୁଦଣ୍ଡ ଦିଆଯାଇଛି। ହସିନା ଏବଂ ଅସଦୁଜମାନ ଖାନ ଉଭୟ ବର୍ତ୍ତମାନ ଭାରତରେ ରୁହନ୍ତି। ପରବର୍ତ୍ତୀ ଖବର।